କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଓಂ ଶ୍ରୀ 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 ଜଗନ୍ନାଥାୟ ନମଃ। ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ଯିଏ ଦ୍ୱାପର ଯୁଗରେ ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ପୂର୍ଣ୍ଣ ଅବତାର ଭାବରେ ସମଗ୍ର ସୃଷ୍ଟିକୁ ପ୍ରେମରେ, ଭାବରେ, ରସରେ, ରାସରେ, ଭକ୍ତିରେ ତଲ୍ଲୀନ କରିଥିଲେ, ସିଏ ଆବିର୍ଭାବ ହୋଇଥିଲେ ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରଯୁକ୍ତ ଲଗ୍ନ ତିଥିରେ ନିଶାର୍ଦ୍ଧରେ, ଅର୍ଥାତ୍ ଅର୍ଦ୍ଧରାତ୍ରରେ। ତେଣୁ ସେହି କଥାକୁ ଅଙ୍ଗୀକାର କରି ଭାରତବର୍ଷର ଅତ୍ର ତତ୍ର ସର୍ବତ୍ର, ଏପରିକି ଭାରତ ବାହାରେ ମଧ୍ୟ ପ୍ରବାସୀ ଭାରତୀୟମାନେ ମଧ୍ୟ ପ୍ରଭୁଙ୍କର ସେହି ପାବନ ଜନ୍ମୋତ୍ସବକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାବରେ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। ତେବେ ପ୍ରଭୁଙ୍କର ଯେତେବେଳେ ଧରାବତରଣ ଏହି ପାବନ ତିଥିରେ ହୋଇଛି, ସେହି କଥାକୁ ଆଧାର କରି ଆମେ ଆଜି ମଧ୍ୟ ପ୍ରଭୁଙ୍କର ସେହି ପାବନ ଜନ୍ମୋତ୍ସବ ଜନ୍ମନୀତିକୁ ପାଳନ କରୁଛେ। ତେବେ ଆସନ୍ତୁ ଜାଣିବା, ପ୍ରଭୁ ଶ୍ରୀକୃଷ୍ଣ ଯିଏ ବାଳ ଗୋପାଳ, ବାଳ ମୁକୁନ୍ଦ, ଆଣ୍ଠୁଆ ଗୋପାଳ, ତାଙ୍କର ପୂଜା ବିଧି ଘରେ କିପରି ଭାବରେ କରିବା। କାରଣ ପ୍ରଭୁ ତାଙ୍କର ବାଲ୍ୟ ସ୍ୱରୂପରେ ଯାହା ଯାହା ଲୀଳା ଦେଖାଇଛନ୍ତି ଏବଂ ତାଙ୍କର ବାଲ୍ୟ ରୂପକୁ ଦେଖିଦେଲେ ମଣିଷର ମନ, ପ୍ରାଣ, ହୃଦୟ ସତେ ଯେପରି ଗୋଟିଏ ଆନନ୍ଦରେ ଭରପୁର ହୋଇଯାଏ। ପୂର୍ଣ୍ଣାନନ୍ଦମୟ ବ୍ରହ୍ମ, ବ୍ରହ୍ମଙ୍କର ପୂର୍ଣ୍ଣ ଆନନ୍ଦମୟ ରୂପ, ପୂର୍ଣ୍ଣ ବାଲ୍ୟ ସ୍ୱରୂପରେ ସେ ଯେତେବେଳେ ବାଲ୍ୟ ଲୀଳାଖେଳା କରିବା ପାଇଁ ଆବିର୍ଭାବ ହୋଇଛନ୍ତି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ନିଶାର୍ଦ୍ଧ ରାତ୍ରରେ, ତାଙ୍କୁ କିପରି ପୂଜା କରିବା, ସେହିଦିନ କ'ଣ ତାର ନୀତି ରହିଛି, ବିଧି ବିଧାନ କ'ଣ ରହିଛି ଏବଂ ବିଶେଷ ଭାବରେ ଆମର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସ୍ୱୟଂ ମାତା ଦେବକୀ ରୂପରେ ଏବଂ ପୁତ୍ର ଶ୍ରୀକୃଷ୍ଣଙ୍କ ରୂପରେ ତାଙ୍କର ମଧ୍ୟ ବିଶେଷ ନୀତି ରହିଛି। କାରଣ ମାତା ଦେବକୀଙ୍କ ରୂପରେ ସିଏ ତାଙ୍କର ଗର୍ଭୋଦକ ବନ୍ଦାପନା ହୁଏ, ଜେଉଟ ଭୋଗ ଲାଗି କରାଯାଏ ଏବଂ ସେ ନିଜେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଆବିର୍ଭାବ ହୁଅନ୍ତି, ଉଭୟ ମାତା ଏବଂ ପୁତ୍ର ରୂପରେ। ତେବେ ମନ୍ଦିର କଥାକୁ ଛାଡ଼ିଦେଲେ ଆମେ ଯେତେବେଳେ ଘରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ପାବନ ଉତ୍ସବକୁ ପାଳନ କରିଥାଉ, ତାର ସବୁ ନୀତି କ'ଣ ରହିଛି, ପୂଜା ବିଧିବିଧାନ କ'ଣ ରହିଛି, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଚଳିତ ବର୍ଷ 2024 ମସିହାରେ ଅଗଷ୍ଟ 26 ତାରିଖରେ ପ୍ରଭୁଙ୍କର ପାବନ ଜନ୍ମନୀତି ପଡ଼ୁଛି। କାରଣ ଅଗଷ୍ଟ 26 ତାରିଖ ସକାଳ 3ଟା 39ରୁ ପ୍ରଭୁଙ୍କର ଯେଉଁ ଅଷ୍ଟମୀ ତିଥି ଆଉ ରୋହିଣୀ ନକ୍ଷତ୍ର ଆରମ୍ଭ ହେଉଛି ଏବଂ ଏହି ପାବନ ସମୟରେ ହିଁ ପ୍ରଭୁଙ୍କର ଜନ୍ମୋତ୍ସବ ନୀତି ସେହି ତିଥିରେ ପାଳନ କରାଯିବାର ବିଧି ରହିଛି। କାରଣ ଯଦିଓ ଚଳିତ ବର୍ଷ 2 ଦିନ ବ୍ୟାପୀ ଜନ୍ମାଷ୍ଟମୀର ତିଥି ରହୁଛି, ତଥାପି ଆମର ଯେଉଁ ସୂର୍ଯ୍ୟ ଉଦୟକୁ ଆଧାର କରି ଉଦୟ ବ୍ୟାପିନୀ ତିଥି ରହିଛି, ସେହି ତିଥିର ଆଧାରରେ ଚଳିତ ବର୍ଷ 2024 ମସିହାରେ ଆମେ ଅଗଷ୍ଟ 26 ତାରିଖ ଦିନ ହିଁ ସର୍ବତ୍ର ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବକୁ ପାଳନ କରିବା ସ୍ମାର୍ତ ଏବଂ ଧର୍ମଶାସ୍ତ୍ର ମତରେ। ଏବଂ ଯେଉଁମାନେ ବୈଷ୍ଣବ ଗୌଡ଼ୀୟ ବୈଷ୍ଣବମାନେ ଅଛନ୍ତି, ସେମାନେ ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 27 ତାରିଖରେ ପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତିକୁ ପାଳନ କରିବେ। ତେବେ ଯେତେବେଳେ ଘରେ ଆମେ ପ୍ରଭୁଙ୍କର ଜନ୍ମୋତ୍ସବକୁ ପାଳନ କରିବା, ତାର ନୀତି କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ପ୍ରାତଃ କାଳରୁ ଶୌଚାଦି ସ୍ନାନ ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। କାରଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ପରେ ହିଁ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀମନ୍ ନାରାୟଣ ସ୍ୱରୂପୀ ତାଙ୍କର ପୂଜା କରାଯାଏ। ସୂର୍ଯ୍ୟଙ୍କର ବିନା ପୂଜାରେ ଶ୍ରୀବିଷ୍ଣୁଙ୍କର କୌଣସି ପୂଜା କରାଯାଏ ନାହିଁ। ଯଦି କରାଯାଏ, ତାହା ବିଷ୍ଣୁଙ୍କର ଗ୍ରହଣୀୟ ହୁଏ ନାହିଁ ବୋଲି ସେହି ପୂଜା ବିଶ୍ୱାସ କରାଯାଏ। ତେଣୁ ଜନ୍ମାଷ୍ଟମୀ ଦିନ ମଧ୍ୟ ଆପଣ ସର୍ବପ୍ରଥମେ ଯେତେବେଳେ ସ୍ନାନ ସାରିବେ, ସ୍ୱଚ୍ଛ ବସ୍ତ୍ରକୁ ପରିଧାନ କରିବେ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ତିନିଥର ନିବେଦନ କରିବେ, ତାଙ୍କର ମନ୍ତ୍ର ପାଠ କରିବେ। ଓಂ ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରಂ ଓಂ ଘୃଣୀ ସୂର୍ଯ୍ୟାୟ ନମଃ। ଏଇ ମନ୍ତ୍ର ପାଠ କରି ପ୍ରଭୁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତିନିଥର ଜଳଦାନ କରିବେ। ତାପରେ ଠାକୁର ଘରକୁ ଆସି ଠାକୁର ଘରକୁ ଭଲ ଭାବରେ ପରିଷ୍କାର କରି ପୂର୍ବ ଦିନ ଅର୍ଥାତ୍ ଜନ୍ମାଷ୍ଟମୀର ପୂର୍ବ ଦିନ ଠାକୁରମାନଙ୍କୁ, ଯେଉଁ ଯେଉଁ ଠାକୁରମାନେ ଆପଣମାନଙ୍କର ଘରେ ରହିଛନ୍ତି, ଠାକୁର ଘରେ ତାଙ୍କର ଯାହା ଯାହା ବସ୍ତ୍ର ଥିବ, ପୁଷ୍ପ ଥିବ, ତାକୁ ମଇଲମ କରିବେ, ଅର୍ଥାତ୍ ଉଲାଗି କରିବେ।
ଯାହା ଯାହା ଠାକୁରମାନେ ପିନ୍ଧିଥିବେ, ତାକୁ ସର୍ବପ୍ରଥମେ ତାଙ୍କର ଶ୍ରୀଅଙ୍ଗରୁ କାଢ଼ିବେ। ଏବଂ ଯଦି ଆପଣ ପ୍ରଭୁ ବାଳ ମୁକୁନ୍ଦ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ରଖିଛନ୍ତି, ପିତ୍ତଳର ମୂର୍ତ୍ତି, ତାଙ୍କୁ ମଧ୍ୟ ଯାହା ଯାହା ପିନ୍ଧାଇଥିବେ, ଯେଉଁ ଯେଉଁ ଶୃଙ୍ଗାରରେ ଆଭୂଷିତ କରିଥିବେ, ତାକୁ ସର୍ବପ୍ରଥମେ ଉଲାଗି କରିବେ। ଠାକୁରମାନଙ୍କର ସ୍ନାନ ନୀତି ସର୍ବପ୍ରଥମେ କରିବେ। ଦୈନନ୍ଦିନ ଯେପରି ଭାବରେ ଆପଣ ସ୍ନାନ କରୁଛନ୍ତି, ଯଦି ଶାଳଗ୍ରାମ ରଖିଛନ୍ତି ଏବଂ ଶିବଙ୍କର ଛୋଟିଆ ଲିଙ୍ଗ ସ୍ୱରୂପ ରଖିଛନ୍ତି ବା ଅନ୍ୟାନ୍ୟ ପିତ୍ତଳ ମୂର୍ତ୍ତି ଠାକୁରମାନଙ୍କୁ ରଖିଛନ୍ତି, ତାଙ୍କର ସର୍ବପ୍ରଥମେ ସ୍ନାନ କରିବେ ଠିକ୍ ଦୈନନ୍ଦିନ ନୀତି ପରି। ଏବଂ ଜନ୍ମାଷ୍ଟମୀ ଦିନ ଯେହେତୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ପାବନ ଜନ୍ମୋତ୍ସବ, ଏହି ଦିନ ଗୋଟିଏ ବିଶେଷ ନୀତି ହୋଇଥାଏ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃଷ୍ଣାଭିଷେକ ନୀତି ହୋଇଥାଏ। ଆମର ଭାରତୀୟ ଶାସ୍ତ୍ରୀୟ ପରମ୍ପରାରେ, ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଦେବଦେବୀଙ୍କର ଜନ୍ମୋତ୍ସବ ଯେତେବେଳେ ଆମେ ପାଳନ କରିଥାଉ, ସାଧାରଣତଃ ଅଭିଷେକ ବିଧି ପାଳନ କରାଯାଏ। ଆପଣମାନେ ଜାଣନ୍ତି, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁଦିନ ଜନ୍ମ ଉତ୍ସବ, ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ଉତ୍ସବ ଦିନ ମଧ୍ୟ ତାଙ୍କର ଅଭିଷେକ କରାଯାଏ। ପ୍ରତ୍ୟକ୍ଷ ସ୍ନାନ କରନ୍ତି ମହାପ୍ରଭୁ ସ୍ନାନ ମଣ୍ଡପରେ ବିଦ୍ୟମାନ ହୋଇ। ଏବଂ ଯେତେ ଦେବଦେବୀ ଅଛନ୍ତି, ତାଙ୍କର ଯେଉଁଦିନ ଜନ୍ମ ଉତ୍ସବ ବା ପ୍ରାକଟ୍ୟ ଉତ୍ସବ ପାଳନ କରାଯାଏ, ସେହିଦିନ ତାଙ୍କର ଅଭିଷେକ କରାଯାଏ। ସେହି କଥାକୁ ଆଧାର କରି ପ୍ରଭୁ ଶ୍ରୀକୃଷ୍ଣଙ୍କର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ମଧ୍ୟ ତାଙ୍କର ଯେଉଁ ବାଳ ମୁକୁନ୍ଦ ସ୍ୱରୂପ, ତାଙ୍କର ଯଦି ପିତ୍ତଳ ମୂର୍ତ୍ତି ଆପଣମାନେ ଘରେ ରଖିଛନ୍ତି ଆଣ୍ଠୁଆ ଗୋପାଳଙ୍କୁ, ତାଙ୍କର ମୂର୍ତ୍ତିଙ୍କୁ ସ୍ନାନ କରାଇବେ, କୃଷ୍ଣାଭିଷେକ କରାଇବେ। ଏହା ହେଉଛି ଗୋଟିଏ ପ୍ରଥମ ନୀତି ଏବଂ ବିଶେଷ ନୀତି ଜନ୍ମାଷ୍ଟମୀର। ତେବେ କିପରି ସ୍ନାନ କରାଇବେ ନା, ଗୋଟିଏ ପିତ୍ତଳ ଥାଳି ନେବେ। ଯଦି ନୂଆ ପିତ୍ତଳ ଥାଳି ଅଛି ତାକୁ ନେଇପାରିବେ, ନଚେତ୍ ପୁରୁଣା ଥାଳି ତାକୁ ସଫା କରି ଭଲ ଭାବରେ ନେବେ। ସେହି ଥାଳିରେ କିଛି ସ୍ୱଚ୍ଛ ବିଶୁଦ୍ଧ ଜଳ, କିଛି ଗଙ୍ଗା ଜଳ, ତା ସହିତ କିଛି କ୍ଷୀର ପକାଇବେ ଏବଂ କିଛି ସୁଗନ୍ଧିତ ପୁଷ୍ପ, ଯେପରିକି ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପ ସେହି ଥାଳିରେ ପକାଇବେ। ପ୍ରଭୁଙ୍କୁ ଯେଉଁ ଆସନ ଦେଇଥିବେ, ଖଟୁଲିରେ ବସାଇଥିବେ, ସେଇଠ ତାଙ୍କର ବସ୍ତ୍ର, ମୁକୁଟ, ଯାହା ଯାହା ଆଭୂଷଣ ପ୍ରଭୁ ଶ୍ରୀକୃଷ୍ଣ ଆଣ୍ଠୁଆ ଗୋପାଳ ପରିଧାନ କରିଥିବେ, ତାକୁ ସର୍ବପ୍ରଥମେ କାଢ଼ିଦେବେ ଏବଂ ତାଙ୍କୁ ନେଇ ଯତ୍ନର ସହିତ, ଭକ୍ତିଭାବର ସହିତ ସେହି ଯେଉଁ ଥାଳି ଉପରେ ତାଙ୍କୁ ବିରାଜମାନ କରାଇବେ। ପ୍ରଭୁଙ୍କର ସ୍ନାନ କରିବାର ନୀତି ମଧ୍ୟ ବିଶେଷ ରହିଛି। କିପରି ସ୍ନାନ କରାଇବେ ନା, ସର୍ବପ୍ରଥମେ କିଛି ବିଶୁଦ୍ଧ ଜଳ ନେବେ, ସେଥିରେ କିଛି ଗଙ୍ଗା ଜଳ ମିଶାଇବେ। ଜଳ ଗଙ୍ଗା ଜଳ ସହିତ ପୃଥକ ପୃଥକ ଭାବରେ କ୍ଷୀର, ଦହି, ଘିଅ, ମହୁ, ଶର୍କରା, ଏଇ ଯେଉଁ ପାଞ୍ଚଟି ଦ୍ରବ୍ୟ ରହିଲା ଆମର ପଞ୍ଚାମୃତର ଦ୍ରବ୍ୟ, ଏହାକୁ ପୃଥକ ପୃଥକ ଭାବରେ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଏହି ମନ୍ତ୍ର ଯାହା ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତୀବ ପ୍ରିୟ, ଏହି ମନ୍ତ୍ରକୁ ପାଠ କରି ପୃଥକ ପୃଥକ ଭାବରେ ପ୍ରଭୁଙ୍କର ସର୍ବପ୍ରଥମେ ପାଦ, ଦୁଇ ପାଦ, ତାପରେ ପ୍ରଭୁଙ୍କର ମସ୍ତକ, ତାପରେ ଶ୍ରୀଅଙ୍ଗ, ସମ୍ପୂର୍ଣ୍ଣ ଭାବରେ ଶରୀରକୁ ଆପଣମାନେ ସ୍ନାନ କରାଇବେ ପଞ୍ଚାମୃତରେ, ପୃଥକ ଭାବରେ ପଞ୍ଚାମୃତରେ, ନଚେତ୍ ପଞ୍ଚାମୃତକୁ ଏକତ୍ର କରି ସେଇ ଦ୍ରବ୍ୟ ଗୁଡ଼ିକୁ ପ୍ରଭୁଙ୍କର ଭଲ ଭାବରେ ସ୍ନାନ କରାଇବେ। ମନ ମଧ୍ୟରେ ଯଦି ଅନ୍ୟ କିଛି ମନ୍ତ୍ର, ଜଣାଣ, ଶ୍ଲୋକ ଜାଣିଛନ୍ତି, ତାହାକୁ ମଧ୍ୟ ଭକ୍ତି ଭାବର ସହିତ ନିବେଦନ କରିବେ। କାରଣ ପ୍ରଭୁ ଆଣ୍ଠୁଆ ଗୋପାଳ ଭକ୍ତି ଭାବରେ ବନ୍ଧା, ରସରାସରେ ବନ୍ଧା, ପରମବ୍ରହ୍ମ ପରମେଶ୍ୱରଙ୍କର ଯିଏ ହେଉଛନ୍ତି ପ୍ରେମମୟ ସ୍ୱରୂପ, ବାଲ୍ୟ ସ୍ୱରୂପ। ଏବଂ ପ୍ରଭୁଙ୍କର ସ୍ନାନ ଯଥାବିଧି କରାଇ ସାରିବା ପରେ ତାଙ୍କୁ ଗୋଟିଏ ଶୁଭ୍ର ରଙ୍ଗର ବା ଧଳା ରଙ୍ଗର କିମ୍ବା ହଳଦିଆ ରଙ୍ଗର ବସ୍ତ୍ରରେ ପାଟକନାରେ ଭଲ ଭାବରେ ତାଙ୍କୁ ପୋଛି, ତାପରେ ତାଙ୍କୁ ନେଇ ତାଙ୍କର ଯେଉଁ ଉଦ୍ଦିଷ୍ଟ ଆସନ, ସେଇ ଆସନରେ ବସାଇବେ। ପ୍ରଭୁଙ୍କୁ ବସ୍ତ୍ର ଦେବେ। ବସ୍ତ୍ର ସହିତ ତାଙ୍କର ଯାହା ଯାହା ଆଭୂଷଣ ରହିଲା, ତାଙ୍କର ମାଳିଠାରୁ ଆରମ୍ଭ କରି ବଂଶୀ, ମସ୍ତକରେ ମୟୂରଚୂଳ ଏବଂ ମସ୍ତକରେ ଯେଉଁ କିରୀଟ ବା ମୁକୁଟ, ବର୍ତ୍ତମାନ ତ ବିଭିନ୍ନ ପ୍ରକାର ଆଭୂଷଣ ଶୃଙ୍ଗାର ଦ୍ରବ୍ୟ ପ୍ରଭୁ ଆଣ୍ଠୁଆ ଗୋପାଳଙ୍କର ବଜାରରେ ଉପଲବ୍ଧ। ସେହି ଦ୍ରବ୍ୟ ଗୁଡ଼ିକୁ ଆଣି ପ୍ରଭୁଙ୍କର ଆଭୂଷଣ ଶୃଙ୍ଗାର ଦ୍ରବ୍ୟ ଗୁଡ଼ିକୁ ପୂର୍ବରୁ ରଖିଥିବେ ଏବଂ କିଛି ଗଙ୍ଗାଜଳ ସିଞ୍ଚନ କରି ସେହି ଦ୍ରବ୍ୟ ଗୁଡ଼ିକୁ ପ୍ରଭୁଙ୍କୁ ସୁନ୍ଦର ଭାବରେ ଶୃଙ୍ଗାରରେ ସଜାଇବେ, ଶୃଙ୍ଗାର କରିବେ ପ୍ରଭୁଙ୍କର। କାରଣ ସେ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ ବୋଲି ଯାହାଙ୍କୁ କୁହାଯାଏ। ପ୍ରଭୁ ଶ୍ରୀମନ ନାରାୟଣଙ୍କର ସେ ଯେହେତୁ ହେଉଛନ୍ତି ବାଲ୍ୟ ସ୍ୱରୂପ, ତେଣୁ ସେ ମଧ୍ୟ ଅଳଙ୍କାର ପ୍ରିୟ, ଶୃଙ୍ଗାର ପ୍ରିୟ, ପୁଷ୍ପ ପ୍ରିୟ। ତାଙ୍କୁ ବିବିଧ ପ୍ରକାର ସୁଗନ୍ଧିତ ପୁଷ୍ପ ଦେବେ। ଜୁଇ, ଜାଇ, ହେନା, କଦମ୍ବ, ପଦ୍ମ, ଯାହା ଯାହା ଶୁଭ୍ର ଏବଂ ହଳଦିଆ ରଙ୍ଗର ପୁଷ୍ପ ସହିତ ପଦ୍ମ ପୁଷ୍ପକୁ ଦେବେ। ଏବଂ ଗୋଟିଏ ବିଶେଷ କଥା ହେଉଛି, ଜନ୍ମାଷ୍ଟମୀ ଦିନ ତୁଳସୀ ତୋଳିବେ ନାହିଁ। କାରଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେହେତୁ ତୁଳସୀ ଅତୀବ ପ୍ରିୟ, ଯଦି ତୁଳସୀ ଦେବେ ତେବେ ତା ପୂର୍ବ ଦିନ ହିଁ ତୁଳସୀକୁ ତୋଳି ରଖିଥିବେ, ଜନ୍ମାଷ୍ଟମୀ ଦିନ ପ୍ରଭୁଙ୍କୁ ଲାଗି କରାଇବେ। ଏପରି ଭାବରେ ନାନାଦି ପ୍ରକାର ଶୃଙ୍ଗାର ଦ୍ରବ୍ୟରେ ପ୍ରଭୁଙ୍କୁ ସୁସଜ୍ଜିତ କରିବା ପରେ ପଞ୍ଚୋପଚାର ବିଧିରେ ଯେପରି ଭାବରେ ଆପଣ ଅନ୍ୟ ଠାକୁରମାନଙ୍କର ପୂଜା କରୁଛନ୍ତି, ସେହିପରି ଭାବରେ ଅନ୍ୟ ଠାକୁରଙ୍କ ପୂଜା ସହିତ ପ୍ରଭୁ ବାଳ ଗୋପାଳ, ଆଣ୍ଠୁଆ ଗୋପାଳଙ୍କର ପୂଜା ମଧ୍ୟ ପଞ୍ଚୋପଚାର ବିଧିରେ କରିବେ। ଯଦି ବଡ଼ ଆକାରରେ ତାକୁ ଆୟୋଜନ କରିବାକୁ ଚାହୁଁଛନ୍ତି ପୂଜା, ତେବେ ଷୋଡ଼ଶୋପଚାର ବିଧିରେ ବ୍ରାହ୍ମଣଙ୍କୁ ଡାକି ମଧ୍ୟ ଯାହା ଯାହା ବିଧି ଆମର ରହିଛି, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରତ୍ରିକ, ଏ ଷୋଡ଼ଶୋପଚାର ବିଧିରେ ମଧ୍ୟ ପ୍ରଭୁଙ୍କର ବିଶେଷ ଭାବରେ ପୂଜା ଯେପରି ଭାବରେ ମନ୍ଦିରରେ ଅନୁଷ୍ଠିତ ହୁଏ, ଆପଣ ଚାହିଁଲେ ମଧ୍ୟ ଘରେ ମଧ୍ୟ ତାହା କରିପାରିବେ। ନଚେତ୍ ପଞ୍ଚୋପଚାର ଯାହା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ବିଧିରେ ମଧ୍ୟ ପ୍ରଭୁ ଆଣ୍ଠୁଆ ଗୋପାଳଙ୍କର ପୂଜା କରିବେ ଏବଂ ଏହା ପ୍ରାୟତଃ ଘରମାନଙ୍କରେ ଆମେମାନେ କରିଥାଉ। ପଞ୍ଚୋପଚାର ବିଧିରେ ପ୍ରଭୁଙ୍କର ପୂଜା କରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଯାହା ଯାହା ଶ୍ଲୋକ, ଜଣାଣ, ମନ୍ତ୍ର ଅଛି, ତାକୁ ସ୍ମରଣ କରିବେ, ଉଚ୍ଚାରଣ କରିବେ। ଏବଂ ପ୍ରଭୁ ଆଣ୍ଠୁଆ ଗୋପାଳଙ୍କର ପ୍ରିୟ ଖାଦ୍ୟ ହେଉଛି କ୍ଷୀର ଏବଂ କ୍ଷୀରି ଭୋଗ, ସୁଜି କ୍ଷୀରି, କ୍ଷୀର, ତା ସହିତ ରାଶି କୋରା। ଯେହେତୁ ଅଷ୍ଟମୀର ତିଥି, ଏହି ଦିନ ନଡ଼ିଆ ଭୋଗ ଦିଆଯାଏ ନାହିଁ, କାରଣ ଅଷ୍ଟମୀରେ ନଡ଼ିଆ ଦେବା ପ୍ରଭୁଙ୍କୁ ଆମିଷ ଦ୍ରବ୍ୟ ଦେବା ସହିତ ସମାନ। ତେଣୁ ଅଷ୍ଟମୀ ତିଥିରେ ପ୍ରଭୁଙ୍କୁ ନଡ଼ିଆ ଦେବେ ନାହିଁ। ଆଉ ଯାହା ଯାହା ଶୁଖିଲା ଫଳମୂଳ ଯାହା ରହିଲା, ତା ସହିତ ଖଇ, କୋରା, ଉଖୁଡ଼ା ଏବଂ କ୍ଷୀର, କ୍ଷୀରି, ଏସବୁ ଭୋଗକୁ ଦିନବେଳା ଆପଣ ପ୍ରଭୁଙ୍କର ସ୍ନାନ ପରେ ତାଙ୍କୁ ଦେବେ। ଆରତ୍ରିକ କରିବେ, ଆଳତି କରିବେ, ପ୍ରଭୁ ଶ୍ରୀବିଷ୍ଣୁଙ୍କର ସହସ୍ରନାମ ପାଠ କରିପାରିବେ। ଆଣ୍ଠୁଆ ଗୋପାଳଙ୍କର ଯେଉଁ ଦାମୋଦର ସ୍ତୋତ୍ରମ ଅଛି, ତାକୁ ମଧ୍ୟ ପାଠ କରିବେ। ଇଏ ହେଉଛି ଦିନବେଳାର ପୂଜା। ଏବଂ ପ୍ରଭୁ ଶ୍ରୀକୃଷ୍ଣ ଯେହେତୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ନିଶାର୍ଦ୍ଧରେ, ଅର୍ଦ୍ଧରାତ୍ରରେ ଆବିର୍ଭାବ ହୋଇଥିଲେ, ତାଙ୍କର ପୂଜା ବିଶେଷ ଭାବରେ ଅର୍ଦ୍ଧରାତ୍ରରେ କୁହାଯାଏ। ଯେଉଁ ନିଶୀଥ କାଳ ବୋଲି ରହିଛି, ସେ ନିଶୀଥ କାଳ ରାତ୍ର 12ଟାରୁ 1 ମଧ୍ୟରେ ଅନେକ ବ୍ୟକ୍ତି ସେହି ସମୟରେ ହିଁ ପ୍ରଭୁଙ୍କର ଅଭିଷେକ କରନ୍ତି, ପୂଜା କରନ୍ତି। ତେବେ ଦିନବେଳା ଗୋଟିଏ ଥର ଅଭିଷେକ ହୁଏ ଏବଂ ତାଙ୍କର ଜନ୍ମ ଉତ୍ସବ ଯେହେତୁ ଜନ୍ମ ସମୟ ତାଙ୍କର ରାତ୍ରରେ, ରାତ୍ରରେ ଚାହିଁଲେ ମଧ୍ୟ ଆପଣ ବିଶେଷ ଭାବରେ ତାଙ୍କର ଗୋଟିଏ ସ୍ନାନ ନୀତି କରିବେ। କାରଣ ଏହି ଦିନ ରାତ୍ରରେ ପ୍ରଭୁଙ୍କର ସ୍ନାନାଭିଷେକ କରାଇବାରେ, ସ୍ନାନ କରାଇବାରେ କୌଣସି ବାରଣ ନାହିଁ, କାରଣ ସେହି ସମୟ ହିଁ ତାଙ୍କର ପାବନ ଜନ୍ମ ଉତ୍ସବ ସମୟ। ଏବଂ ଦେଖିବେ ଆପଣ, ପ୍ରାୟତଃ ଅନେକ କୃଷ୍ଣ ମନ୍ଦିର ମାନଙ୍କରେ ମଧ୍ୟ ଏହି ନିଶୀଥ କାଳରେ ପ୍ରଭୁଙ୍କର ସ୍ନାନ କରାଯାଏ ପଞ୍ଚାମୃତରେ। ତେଣୁ ଯଦି ଆପଣ ରାତ୍ର ନିଶୀଥ କାଳରେ ପ୍ରଭୁଙ୍କର ପୂଜା କରିବାକୁ ଚାହୁଁଛନ୍ତି, ସେହି ସମୟରେ ପଞ୍ଚାମୃତରେ ପ୍ରଭୁଙ୍କୁ ଯେପରି ଭାବରେ ଦିନରେ ସ୍ନାନ କରାଇଥିଲେ, ଦିନବେଳେ ଯେତେବେଳେ ସ୍ନାନ କରାଇଥିଲେ ନାରାୟଣଙ୍କ ସ୍ୱରୂପକୁ ଚିନ୍ତନ କରି ସ୍ନାନ କରାଇବେ ଏବଂ ରାତ୍ରରେ ଯେତେବେଳେ ସ୍ନାନ କରାଇବେ ପ୍ରଭୁଙ୍କର ମହାସ୍ନାନ, ସେତେବେଳେ ତାଙ୍କର ସେଇ ବାଲ୍ୟ ସ୍ୱରୂପ ଜନ୍ମ ହୋଇଛନ୍ତି ବା ଆବିର୍ଭାବ ହୋଇଛନ୍ତି ବୋଲି ଏହି କଥାକୁ ମନରେ ଚିନ୍ତା କରି ତାଙ୍କୁ ସେହିପରି ସ୍ନାନ କରାଇବେ। ତାପରେ ତାଙ୍କୁ ସେହିପରି ଭାବରେ ବସ୍ତ୍ର, ଆଭୂଷଣ, ପୁଷ୍ପ ଏସବୁ ଦେଇ ପଞ୍ଚୋପଚାର ବିଧିରେ ପୂଜା କରିବେ। ଚଳିତ ବର୍ଷ ଅଗଷ୍ଟ ମାସ 26 ତାରିଖ ରାତ୍ର 12ଟାରୁ 1 ମଧ୍ୟରେ ନିଶୀଥ କାଳରେ ପ୍ରଭୁଙ୍କର ଯେହେତୁ ଆବିର୍ଭାବର ସମୟ ବିଧିକୁ ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେହି ସମୟରେ ମଧ୍ୟ ଆପଣ ପୂଜା କରିପାରିବେ। ଏବଂ ଅନେକ ବ୍ୟକ୍ତି ଦିନବେଳା ପ୍ରଭୁଙ୍କର ଏସବୁ ସ୍ନାନ ବିଧି ପୂଜା ସାରି ପ୍ରାୟତଃ ସନ୍ଧ୍ୟା ପରେ ପରେ ପ୍ରଥମ ପ୍ରହର ପରେ ଉପବାସକୁ ଭାଙ୍ଗିଥାନ୍ତି। ମାତ୍ର ଯାହା ଆମର ବିଧି ରହିଛି, ଅନେକ ବ୍ୟକ୍ତି ରାତ୍ର ପୂଜା ପରେ ତା ପରଦିନ ଯେତେବେଳେ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥି ସରିଥାଏ, ସୂର୍ଯ୍ୟୋଦୟ ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁନର୍ବାର ପୂଜା କରି ଫଳ, ମୂଳ, ନୈବେଦ୍ୟ ଆଦି ଅର୍ପଣ କରି ଜନ୍ମାଷ୍ଟମୀର ଉପବାସକୁ ଭାଙ୍ଗିଥାନ୍ତି। ତେଣୁ ପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ସମର୍ପଣ କରି ଆପଣ ଯେଉଁପରି ଭାବରେ ଚିନ୍ତା କରିବେ, ସେହିପରି ଭାବରେ ବ୍ରତ ଉପବାସ ରଖିବେ, ନିଜ ସ୍ୱାସ୍ଥ୍ୟକୁ ଦୃଷ୍ଟି ଆଗରେ ରଖି, ଆଖି ଆଗରେ ରଖି, କାରଣ ସିଏ ହେଉଛନ୍ତି ଭକ୍ତି ଭାବର ଠାକୁର। ଭକ୍ତି ଭାବର ସହିତ ଉପଯୁକ୍ତ ସମ୍ମାନ ଦେଇ ଉପଯୁକ୍ତ ଭାବରେ ପ୍ରଭୁଙ୍କୁ ତାଙ୍କର ଯାହା ଯାହା ବିଧି ଅଛି ଯେତେ ଦୂର ସମ୍ଭବ ତାକୁ ଅନୁସରଣ କରି ପବିତ୍ର ଜନ୍ମାଷ୍ଟମୀରେ ପ୍ରଭୁ ଆଣ୍ଠୁଆ ଗୋପାଳ, ପ୍ରଭୁ ବାଳ ଗୋପାଳଙ୍କୁ ଆପଣ ନିଜର ଭାବ ଭକ୍ତିର ଅର୍ଘ୍ୟ ନିବେଦନ କରନ୍ତୁ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପାବନ ଉତ୍ସବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଶ୍ରୀ କୃଷ୍ଣାୟ ରାଧାକୃଷ୍ଣାୟ ନମଃ।